ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପଞ୍ଚଭୂତରେ ଲୀନ ହେଲା ରଞ୍ଜନଙ୍କ ମର ଶରୀର। ସୂଚନା ଅଧିକାରୀ କର୍ମୀ ରଞ୍ଜନ ଦାସଙ୍କ ମର ଶରୀର ନିଜ ଗ୍ରାମ ମଣିକପୁର ଶ୍ମଶାନରେ ଲୀନ ହୋଇଛି। ସୂଚନା ଅନୁଯାୟୀ, ଶୁକ୍ରବାର ରାତିରେ ରଞ୍ଜନ ନିଜ କାମ ସାରି ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ମରଣାତ୍ମକ ଆକ୍ରମଣ କରି ଏକ ବିଲ ମଝିରେ ମରିସାରିବା ପରେ ତାଙ୍କ ବାଇକ୍ ତାଙ୍କ ଉପରେ ଫିଙ୍ଗି ପ୍ରମାଣ ନଷ୍ଟ କରିବାକୁ ଯାଇ ଉକ୍ତ ସ୍ଥାନରୁ ଖସିଗଲେ ସତ। ଗରିବକୁ ଦୈବ ସାହା। ଆଖିରେ ଲଙ୍କାଗୁଣ୍ଡ ପକାଇ ଦୁର୍ବୃତ୍ତମାନେ ଆକ୍ରମଣ କରିବା ପୋଲିସ ସନ୍ଦେହ କରୁଛି। କିନ୍ତୁ ରଞ୍ଜନ ଶୁକ୍ରବାର ରାତିରେ ଏକ ଢାବାରେ କିଛି ସାଙ୍ଗମାନଙ୍କ ସହ ଖାଇ ଘରକୁ ଫେରୁଥିଲେ। କିଏ ସେହି ସାଙ୍ଗ, ପ୍ରଥମେ ପୋଲିସ ସେମାନଙ୍କୁ କାବୁ କରି ତଥ୍ୟ ସଂଗ୍ରହ କରିବା କଥା। କାରଣ ସାଙ୍ଗମାନଙ୍କଠାରୁ ଖାଇ ଫେରିବା ପରେ ଏପରି ଘଟଣା ହଳଦିଆଗଡ଼ରେ ଘଟିଛି। କିନ୍ତୁ 24 ଘଣ୍ଟା ଘଟି ଯାଇଥିଲେ ବି ପୋଲିସ ଅପରାଧୀଙ୍କ ଟେର ପାଇନାହିଁ। ଅନ୍ୟପଟେ ମଦ ମାଫିଆ ଓ ଚିଙ୍ଗୁଡ଼ି ମାଫିଆଙ୍କ ହାତ ରହିଥିବା ସନ୍ଦେହ ଦୃଢ଼ୀଭୂତ ହେଉଥିବା ବେଳେ ପୋଲିସ କାହାକୁ ଧରି ଅନ୍ଧାରୀ ମୂଳକରେ ରାଜ କରୁଛି, ତାହା ଜାଣିବାକୁ ବାକି ରହିଲା। ସମାଜରେ ନିଷ୍ପେଷିତ ଗରିବ ଲୋକମାନଙ୍କ ସହଯୋଗରେ ରଞ୍ଜନ ଆଗକୁ ଆସି ସରକାରଙ୍କୁ ନ୍ୟାୟ ମାଗିଥିଲେ। ଇନ୍ଦିରା ଆବାସ ଦୁର୍ନୀତି କେନ୍ଦ୍ରାପଡ଼ା ଜିଲ୍ଲାରେ ଗରିବ ପରିବାର ମୂଷାଙ୍କ ପରିବାରକୁ ନ୍ୟାୟ ପାଇଁ ପ୍ରଶାସନ ଆଖିରୁ ନିଦ ହଜେଇ ଦେଇଥିବା ରଞ୍ଜନଙ୍କ ନିର୍ମମ ହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତା। ଅନ୍ଧମୁହାଣୀର ଫାଙ୍କା ଗୁଳିରେ ଅପରାଧୀଙ୍କୁ ପୋଲିସ ସାହାଯ୍ୟ କରୁଥିବା ସାଧାରଣରେ ଆଲୋଚନା ହେଉଛି। ଏଇ କିଛି ଦିନ ପୂର୍ବରୁ କିଛି ଅପରାଧୀଙ୍କ ସହ ଭୂସରଙ୍ଗ ପଡ଼ିଆରେ ପୋଲିସଙ୍କ ସହ କ୍ରିକେଟ ମ୍ୟାଚ୍କୁ ବିରୋଧ କରିବା ଯୋଗୁଁ ଏମିତି ଘଟଣା ଘଟିନି ତ? ସେଥିପାଇଁ ଅନେକ ପ୍ରଶ୍ନ ବାକି ରହିଲା। ପୋଲିସର ଭୂମିକା, କାହାକୁ ଗିରଫ କରୁଛି ଓ କେବେ ଯଦି ରଞ୍ଜନଙ୍କ ପରିବାରକୁ ଉଚିତ ନ୍ୟାୟ ନ ମିଳେ, ତେବେ କେନ୍ଦ୍ରାପଡ଼ାର ସମସ୍ତ ସାମ୍ବାଦିକ ନ୍ୟାୟ ଭିକ୍ଷା କରି କଲମ ଛଡ଼ା ଆନ୍ଦୋଳନ ସହ ରାଜ୍ୟ ରାଜପଥ ଅଚଳ କରିବେ ବୋଲି ସମସ୍ତ ସାମାଜିକ କର୍ମୀ ତଥା ଆଳୟ ସାମନ୍ତରାୟ, ପ୍ରତାପ ମହାନ୍ତି, ଗୁନୁ ରାଉତ, ପ୍ରମୋଦ ସାହୁ, ପିନାକୀ ସାମନ୍ତରାୟ ପ୍ରମୁଖ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟ, ମହାକାଳପଡ଼ାରୁ ରାଜୁ ନାଇକଙ୍କ ସହ ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।